ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦାସରାନୀ ଚ୍ୟାନେଲରେ ପୁଣି ଆଜି ଆଉ ଥରେ ସ୍ୱାଗତ କରୁଛି। ତ ଆପଣମାନଙ୍କ ପାଇଁ ଆଜି ସୁନ୍ଦର ରେସିପିଟେ ପୁଣି ନେଇ ଆସିଛି। ତ ଚାଲନ୍ତୁ ଦେଖିବା। ମୁଁ ଆଜି ଆପଣମାନଙ୍କ ପାଇଁ ରୋହି ମାଛର ତରକାରୀ ନେଇ ଆସୁଛି ରେସିପିଟା ଆପଣଙ୍କ ପାଇଁ। ତ ମୁଁ ଏଠି ରୋହି ମାଛ ନେଇ ଆସିଛି ଅଧା କିଲେ। ତ ତାକୁ ଭଲସେ ଧୁଆଧୁଇ କରିକିରି ଏଠି ମୁଁ ରଖି ନେଇଥିଲି। ତାପରେ ମୁଁ ସେଠି ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ଭଲସେ ଗୋଳେଇ ନେଉଛି, ଯେମିତି ଲୁଣ ହଳଦୀ ମାଛ ଦେହରେ ଭଲସେ ମିଶିଯିବ, ସେଥିପାଇଁ ତାକୁ ଭଲସେ ଗୋଳେଇ ନେଉଛି। ଯେହେତୁ ଗୋଟେ ହାତରେ ମୁଁ ମୋବାଇଲଟା ଧରିଛି, ସେମିତି ଗୋଟେ ହାତରେ ଗୋଳଉଛି ନା, କଣ୍ଟାଟା ବୁଲି ଚାଲିଛି, ବୁଲି ଯାଉଛି। ତ ଦେଖନ୍ତୁ, ଏଠି ଲୁଣ ହଳଦୀ ଗୋଳେଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଉଛି। କରେଇଟାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା ତାତିବା ପାଇଁ। ଦେଖନ୍ତୁ, କରେଇ ମୋର ତାତି ଆସିବଣି, ଆପଣ ଦେଖିବେ ଏନେ। ତ ଏଠି ମାଛଟା ବି ଆମର ଭଲସେ ଗୋଳେଇ ହେଇକି ରଖିଥିଲି, ମାନେ ଲୁଣ ହଳଦୀ ଭଲସେ ଭିଜି ଯାଇଛି ତା ଭିତରେ। ଦେଖନ୍ତୁ, କରେଇରେ ବି ଆମର ବାମ୍ଫ ପଳେଇ ଆସିଲାଣି, ତାତିଗଲାଣି କରେଇଟା। ତ ତା ଦେହରେ ମୁଁ ଏଠି ସୋରିଷ ତେଲ ପକାଇ ନେଉଛି। ସୋରିଷ ତେଲ ପକାଇଲା ପରେ କିଛି ସମୟ ଛାଡ଼ିଲା ପରେ ତେଲଟା ବି ଆମର ଭଲସେ ତାତିଗଲାଣି। ତେଲ ନ ତାତିଲେ ଯେଉଁ ମାଛ ପକାଇବା ନା, ସେ ଭାଙ୍ଗିଯିବ। ସେଥିପାଇଁ ତେଲକୁ କିଛି ସମୟ ପାଇଁ ଛାଡ଼ିଦେବା ଆମେ ତାତିବା ପାଇଁ। ତେଲ ଏବେ ତାତିଗଲା ପରେ ମୁଁ ଗୋଟେ ଗୋଟେ କରିକି ମାଛ ପକାଇ ନେଉଛି। ଏକାବେଳେ ସବୁ ମାଛ ପକାଇଦେଲେ ନହେଲେ ଭାଙ୍ଗି ଯାଇପାରେ। ମୁଁ ଅଳ୍ପ ଅଳ୍ପ କରି ମାଛ ପକାଉଛି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଦେଖନ୍ତୁ, ମାଛର ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଆର ସାଇଡ଼୍ଟା ଓଲଟେଇ ନେଇଛି। ତା ଭିତରେ ଆମେ ମାଛ ଭାଜିଲା ଭିତରେ ଆମେ ଏଠି ମସଲା ପାଇଁ ରେଡ଼ି କରିଦେବା। ମୁଁ ଏଠି ଅଦା, ରସୁଣ, ପିଆଜ ଆଉ ଟମାଟୋ, ଡାଲଚିନି, ଜିରା ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଠି ଦେଖନ୍ତୁ, ତା ଭିତରେ ମୁଁ ଆଳୁ ବି କାଟିକି ଥୋଇ ଦେଇଛି ମାଛ ପାଇଁ। ମାଛ ତରକାରୀ ତ ଆଳୁ ନ ପଡ଼ିଲେ ଭଲ ଲାଗିବନି, ସେଥିପାଇଁ ଆଳୁ କାଟିକି ଥୋଇ ଦେଇଛି। ତାପରେ ଏଠି ମୁଁ ମୋର ମାଛ ସବୁ ମାଛ ଆସ୍ତେ ଭାଜିକି କାଢ଼ି ନେଉଛି। ମାଛ କାଢ଼ି ସାରିଲା ପରେ ମୁଁ ଆଳୁ ଭାଜି ନେଉଛି। ଦେଖନ୍ତୁ, ମାଛ ଓ ଆଳୁକୁ କାଢ଼ିଦେଲି। ତ ସେଇ ଯେଉଁ କରେଇରେ ଆମର ତେଲ କିଛି ରହିଯାଇଥିବ, ଦେଖନ୍ତୁ ଅଳ୍ପ ତେଲ ଅଛି, ଆଉ କିଛି ତେଲ ଦେଇକି ଆମେ ସେଥିରେ ମସଲା ପାଇଁ ରେଡ଼ି କରିବା। ସେଇ ଯେଉଁ ତେଲ ଥିଲା, ତା ଦେହରେ ମୁଁ ଏଠି ମସଲା ଯେଉଁ ବାଟିକି ରଖିଥିଲି, ତା ଦେହରେ ମୁଁ ପକାଇ ନେଲି। ତାପରେ ଏଠି ଲୁଣ ହଳଦୀ ସ୍ୱାଦ ଅନୁସାରେ ପକାଇଦେବା ତରକାରୀ ପାଇଁ। ମସଲା କଷି ନେବା, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ତାକୁ ଭଲସେ କଷିଦେବା ମସଲାଟାକୁ। ସେଥିପାଇଁ ମସଲାର ବି କଲର୍ଟା ବି ଆମର ବହୁତ ଚେଞ୍ଜ ହେଇ ଆସିଲାଣି। କଲର୍ଟା ବି ଦେଖନ୍ତୁ, ବହୁତ ସୁନ୍ଦର ଭାବେ କଲର୍ଟା ବି ଚେଞ୍ଜ ହେଇଗଲାଣି। ତାପରେ ଏଠି ଭାଜି ରଖିଥିବା ସବୁ ମାନେ ମାଛ ଆଉ ଆଳୁକୁ ତାପରେ ମୁଁ ପକାଇ ନେଉଛି। ତାକୁ ଟିକେ ଏପଟ ସେପଟ କରିଦେବା, ଯେହେତୁ ମସଲା ଗୁଡ଼ା ବି ମାଛ ଦେହରେ ଭିଜିବ। ଦେଖନ୍ତୁ, ଆମର ମାଛ ତରକାରୀ ହେଇଗଲା ରେଡ଼ି। ତାପରେ ଏଠି ପାଣି, ଗରମ ପାଣି ରଖିଥିଲି। ଗରମ ପାଣି ହିଁ, ଗରମ ପାଣିଟା ଆପଣ ମାଛ ଯେକୌଣସି ତରକାରୀ ଦେବେ, ତରକାରୀର ଟେଷ୍ଟ ଅଲଗା ପ୍ରକାର ଆସିବ। ଏବେ ଆମର ମାଛ ତରକାରୀ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଆମର ହେଇଯାଇଛି ମାଛ ତରକାରୀ। ତ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ।